କୋଷାଗୁମୁଡ଼ା ବ୍ଲକରେ ଯେଉଁ ଆମର କୁମାରୀ କନ୍ୟାର ତାର ହତ୍ୟା ଏବଂ ଦୁଷ୍କର୍ମ ଖବର ଆଜି ଜନମାନସରେ ବହୁତ ତାହା ପ୍ରଭାବ ପକାଇଛି। ହାଇଦ୍ରାବାଦ ଭଳି ଏକ ଘଟଣା ନବରଙ୍ଗପୁରରେ ମଧ୍ୟ ହୋଇଗଲା। ତା ଦ୍ୱାରା ଏକ ନାବାଳିକା ତାର ଜୀବନ ହାରିଦେଲା। ଏଇଥିପାଇଁ ନେଇକରି ଆଜି ଆମର ସମସ୍ତ ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଆଉ ସେ ବିଷୟକୁ ଅତି ଦୁଃଖର ସହ ଏଠି ପାଳନ କରୁଛନ୍ତି। ସେ ଦୁଃଖ ବାର୍ତ୍ତା ତାଙ୍କ ପରିବାର ବର୍ଗକୁ ପଠାଇବେ ଆଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ସେମାନେ ଆପିଲ୍ କରୁଛନ୍ତି ଯେ ଏଇ ଯେଉଁ ଅପରାଧୀମାନେ ଅଛନ୍ତି, ଏଇ ଯେଉଁ କେସ୍ରେ ସମ୍ପୃକ୍ତ, ସେମାନେ କୌଣସି ସମୟରେ ମଧ୍ୟ ଆରେଷ୍ଟ ହେଇକି ଆସିଲେ ସେମାନେ କୌଣସି ଅଭିଯୁକ୍ତ କୋରାପୁଟ ଜିଲ୍ଲାର କୌଣସି ଓକିଲ ମଧ୍ୟ ତାଙ୍କ ସପକ୍ଷରେ ନ ଲଢ଼ିବା ପାଇଁ। ଏ ବିଷୟରେ ଆମର ବର୍ତ୍ତମାନ ସମ୍ପାଦକ ରାମପ୍ରସାଦ ପାତ୍ର କିଛି କହିବେ।
କୋଷାଗୁମୁଡ଼ା ବ୍ଲକ ସେ ନିରୀହ ଝିଅ, ଯିଏକି 2003 ମସିହାରେ ଜନ୍ମ ହୋଇଥିଲା, ମାତ୍ର 16 ବର୍ଷ, ତାକୁ ଯେଉଁ ପାଶବିକ ଅତ୍ୟାଚାର କଲେ, ଗଣଦୁଷ୍କର୍ମ କଲେ ଆଉ ହତ୍ୟା ବି କରିଦେଲେ। ଏଥିରୁ ଜଣାପଡ଼ୁଛି ନବରଙ୍ଗପୁର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ପ୍ରାୟ କିଛି ଦିନ ପୂର୍ବରୁ ଏଭଳି ରାୟଗଡ଼ରେ ମଧ୍ୟ ହେଇଥିଲା। ଆମ ଜିଲ୍ଲାର ପୋଲିସ ଯଦିଓ ଧରିଛନ୍ତି, କିନ୍ତୁ ଏହି ଘଟଣାରେ, କୋଷାଗୁମୁଡ଼ା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗିରଫ କରିନାହାନ୍ତି। ଖାଲି ଦୁଇ ଜଣ ନୁହେଁ, ଅନେକ ବ୍ୟକ୍ତି ସେହି ଦୁଷ୍କର୍ମ ଘଟଣାରେ ଜଡ଼ିତ ଥିବାର ସନ୍ଦେହ ହେଉଛି। କାହିଁକି ଜମି ମଧ୍ୟକୁ ନେଇକି ରାତିରେ ଯେଉଁ ଟାଣି ନେଇକି ତାକୁ ହତ୍ୟା କରିଛନ୍ତି, ଜଣେ ଦୁଇ ଜଣରେ ତାହା ସମ୍ଭବ ନୁହେଁ। ସେଥିପାଇଁ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆମେ ଦାବି କରୁଛୁ, ତୁରନ୍ତ ସେମାନଙ୍କୁ ହତ୍ୟାକାରୀକୁ ଗିରଫ କରାଯାଉ ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହି ବିଚାର ହେବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ଏହା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରୁଛୁ, ତୁରନ୍ତ ତାଙ୍କ ପରିବାରକୁ ସହାୟତା ଦିଆଯାଉ। ଆର୍ଥିକ ଭାବରେ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଉ। ଯଦିଓ କିଛି ଜିଲ୍ଲା ପ୍ରଶାସନ ସହାୟତା କରିଛନ୍ତି, ତାହା ଯଥେଷ୍ଟ ନୁହେଁ। ଆଉ ଆମର ଦାବି ଯଦି ଶୁଣିବେ ନାହିଁ, ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ ଆମ ବାର ଆସୋସିଏସନ।
ରାଜ୍ୟର ଗଣଦୁଷ୍କର୍ମ ହେଇକିନା ତାର ନିଆଁ ଲିଭିନି, ପୁଣି ଥରେ ଓଡ଼ିଶାରେ ଗୋଟିଏ ଛୋଟିଆ ଉପାନ୍ତ ଅଞ୍ଚଳରେ ଗୋଟିଏ ନିରୀହ ଝିଅ, ଯିଏକି ନିଷ୍ପାପ ହୃଦୟ, ସେ କ'ଣ ସତ କ'ଣ ମିଛ କ'ଣ ତାର ମାନସ ପଟେ ନଥିଲା, ତାକୁ ଆଜି ଯେଉଁ ଗଣଦୁଷ୍କର୍ମ କରିକିନା ତାକୁ ଯେଉଁ ଭଳିଆ ହତ୍ୟା, ଜଘନ୍ୟ ହତ୍ୟା କରିଛନ୍ତି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମେ ମହିଳା ଓକିଲମାନେ ତା ପାଇଁ ଆଜି ଛୋଟ ନୀରବ ପ୍ରାର୍ଥନାଟେ କରିଲୁ ଆଉ ତା ପାଇଁ ଆମେ ସମସ୍ତେ ବହୁତ ଦୁଃଖିତ। ଆଉ ଆଜି ଆମେ ଜାଣୁଛୁ ଯେ ଓଡ଼ିଶା ସରକାରଙ୍କୁ ଆଉ ଆମର ଭାରତ ସରକାରଙ୍କୁ ଆମେ ସମସ୍ତେ ମିଶିକିରି ଅନୁରୋଧ କରୁଛୁ ଆଉ ପ୍ରଥା ଅନୁରୋଧ କରୁଛୁ ଯେ ନାରୀମାନଙ୍କ ସୁରକ୍ଷା ପାଇଁ ଆହୁରି କଡ଼ାରୁ କଡ଼ା ନିୟମ ଲାଗୁ କରାଯାଉ ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଜି ପର୍ଯ୍ୟନ୍ତ ଏତେ ଦିନ ହେଇଗଲାଣି, ତଥାପି ତାର ଆଜି ପର୍ଯ୍ୟନ୍ତ କୌଣସି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଏ ନାହିଁ। ତେଣୁ ଆମେ ସମସ୍ତ ଓକିଲ ମାନେ ଆଜି ଓକିଲ ନାରୀ ମହିଳା ଓକିଲମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ଏଇ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ ଯେ ଆର ଦୃଢ଼ ଦୃଢ଼ ପ୍ରତିବାଦ କରନ୍ତୁ ଆଉ ସେମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଆମେ ସମସ୍ତେ ଏଠି ଆଜି ସମସ୍ତେ ଆଜି ଅନୁରୋଧ କରୁଛୁ ଆଉ ସବୁ ମହିଳା ଅନୁରୋଧ ମାନେ ମହିଳା ଓକିଲମାନେ ସମସ୍ତେ ଆଜି ମାନେ ପ୍ରମିସ୍ କରୁଛୁ ଯେ କେହି ମଧ୍ୟ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ କେହି ମଧ୍ୟ ଯଦି ମନେକର ଭବିଷ୍ୟତରେ ସେମାନଙ୍କୁ ଆରେଷ୍ଟ କଲେ ବି କେହି ମଧ୍ୟ ତା ପାଇଁ ଓକିଲାତି ବା କୌଣସି ଓକାଲତନାମା ଫାଇଲ୍ କରିବେ ନାହିଁ।
ତ ଦୁଃଖଦ ଘଟଣା ଯେ ଯୋଉଟା ପ୍ରିୟଙ୍କା, ନିର୍ଭୟା ଏମାନଙ୍କ ସହିତ ହେଇଥିଲା, ସେଇଟା ଆଜି ଆମ ଅଞ୍ଚଳରେ ହେଇଛି। ଆମେ ଭାବୁଛୁ ଆମର ଆଦିବାସୀ ଅଞ୍ଚଳ, ଆମର ଏଇଠି ସମସ୍ତେ ପୁଅ ଝିଅ ସବୁ ସମାନ ଭାବରେ ରହି ଆସିଛୁ, କିନ୍ତୁ ଗୋଟିଏ ନାବାଳିକା ସହିତ ଏତେ ବଡ଼ ଦୁଷ୍କର୍ମ ହେଇଛି, ସେଥିପାଇଁ ଆମେ ସମସ୍ତେ ଆଜି ଦୁଃଖିତ। ଆଉ ଶୌଚାଳୟ, ସେ ଶୌଚାଳୟ କରିବା ପାଇଁ ଶୌଚାଳୟ ନଥିଲା ତା ଘରେ, ସେଥିପାଇଁ ସେ ବାହାରକୁ ଯାଇଥିଲା ନେଚର ଅଫ୍ କଲ୍ ଆଟେଣ୍ଡ କରିବା ପାଇଁ। ତ ଶୌଚାଳୟ ବ୍ୟବସ୍ଥା ସରକାରଙ୍କର ଏତେ ଗୁଡ଼ାଏ ସ୍କିମ୍ ଅଛି, ସେଇଟା ଆଜି ଯାଏଁ ଗାଁ ଗହଳିରେ ପହଞ୍ଚି ପାରିନି। କିଛି ଦିନ ତଳେ ଆମେ କନଷ୍ଟିଟ୍ୟୁସନ ଡେ ସେଲିବ୍ରେଟ୍ କରୁଥିଲୁ, କିନ୍ତୁ ବହୁତ ଦୁଃଖ ଘଟଣା ଯେ ଦୁଃଖଦ ଘଟଣା ଘଟିଲା ପରେ ଆମେ ନିଜକୁ ଭାବୁଛୁ ଯେ ଆମେ ବି ସୁରକ୍ଷିତ ନା ନାହିଁ। ଗାଁ ଗହଳିରେ ଛୋଟ ଛୋଟ ଝିଅମାନେ, ନାରୀମାନେ ଯେତେବେଳେ ସୁରକ୍ଷିତ ନାହାନ୍ତି, ତ ଆମ ଅବସ୍ଥା କ'ଣ ହବ? ସମସ୍ତେ ଯେ ସେ ଛୋଟ ଛୁଆ 4 ବର୍ଷର ଝିଅ ସହିତ ଗଣଦୁଷ୍କର୍ମ ହେଉଛି, 16 ବର୍ଷର ଝିଅ ସହିତ ବର୍ତ୍ତମାନ କୋଷାଗୁମୁଡ଼ାରେ ଗଣଦୁଷ୍କର୍ମ ହେଇଛି। ଏହାର ନିରାକରଣ ପାଇଁ ସରକାରଙ୍କୁ ଉଚିତ ପଦକ୍ଷେପ ନେବା କଥା। ଆଉ ଯଦି ସେ କିଛି ନେବେନି, ତ ଆଜି ଆମେ ଏଠାରେ ଯେତିକି ଲେଡି ଆଡଭୋକେଟ୍ସ ଆଉ ଅଦର ବାର ମେମ୍ବର୍ସ ଅଛନ୍ତି, ସମସ୍ତେ ଡିସାଇଡ୍ କରୁଛୁ ଯେ ଆମେ ଆସନ୍ତା ଇଏରେ ଧର୍ମଘଟ କରିବୁ। ଏଥିପାଇଁ ସରକାର ନାରୀମାନଙ୍କୁ ସବଳା କରିବା ପାଇଁ କିଛି କର୍ମ, କିଛି ସଂଗଠନ କରିବା ପାଇଁ ଆମେ ଇଏ କରୁଛୁ।
ଆଜିର ଏଇ ଦୁଃଖଦ ପରିସ୍ଥିତିରେ ଗୋଟେ ଛୋଟ ଝିଅ ନାବାଳିକା, ଏଇଟା ପ୍ରତ୍ୟେକ ଘର ପରିବାର ପ୍ରତ୍ୟେକ ଗୋଟେ ସମ୍ବେଦନଶୀଳ ଘଟଣା। ଆଉ ଏଇ ଘଟଣା ଯୋଉ ଘଟିଲା, ଏଥିପାଇଁ ଆମର ନ୍ୟାୟାଳୟ ମଧ୍ୟ ଦାୟୀ। ଯେହେତୁ ଯେତିକି ଏଇ ବଳାତ୍କାର ଇଏରେ ଲୋକ ଆସୁଛନ୍ତି କୋର୍ଟକୁ, ସେମାନଙ୍କୁ ଯଥାଶୀଘ୍ର ଯଦି ନ୍ୟାୟାଳୟ ତରଫରୁ ସେମାନଙ୍କୁ ଦଣ୍ଡ ବିଧାନ ଆଉ ଆଖି ସେ ଦୃଷ୍ଟାନ୍ତମୂଳକ ଭାବରେ ଦିଆଯାଆନ୍ତା, ସମସ୍ତେ ନିଶ୍ଚୟ ଭୟ କରିଥାନ୍ତେ ଏଇ ପ୍ରକାର ଘଟଣା ଘଟାଇବା ପାଇଁ। ସେଥିପାଇଁ ମୁଁ ମୋର ଇଏରୁ ମୁଁ କହୁଛି ଯେ ଏଇ କେସ୍ର ବିଚାରଣା ଯଥାଶୀଘ୍ର ସାରିକି ଦୋଷୀକି ଦଣ୍ଡ ଦିଆଯାଉ।
ଦିନରେ କୋଷାଗୁମୁଡ଼ାରେ ଯେଉଁ ପ୍ରକାର ନିର୍ମମ ଭାବରେ ଗୋଟେ ନିରୀହ ନାବାଳିକା ଝିଅକୁ ଯେଉଁ ଧର୍ଷଣ ଏବଂ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆମେ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ତରଫରୁ ରିଜଲ୍ୟୁସନ୍ ମଧ୍ୟ ଆମେ ପାସ୍ କରିଛୁ, ଯେଉଁଠିକି ଯଦି ଏମାନେ ଦୋଷୀମାନେ ଧରାଯାଇ କେବେ ମଧ୍ୟ କୋର୍ଟକୁ ଯଦି ଫରୱାର୍ଡ଼ ହୁଅନ୍ତି, ତେବେ କୌଣସି ନବରଙ୍ଗପୁର ଜିଲ୍ଲାର କୌଣସି ଓକିଲ ମଧ୍ୟ ତାଙ୍କ ସପକ୍ଷରେ କୌଣସି ଓକାଲତ ମଧ୍ୟ ଫାଇଲ୍ କରିବା ପାଇଁ ଆମେ ଗୋଟେ ରିଜଲ୍ୟୁସନ୍ କରିଛୁ। ଆଉ ଗଣମାଧ୍ୟମ ମାଧ୍ୟମରେ ମୁଁ ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାର ବାର ଆସୋସିଏସନ୍ ଅନୁରୋଧ କରୁଛୁ ଯେ ସେମାନେ ମଧ୍ୟ ଆ ପ୍ରତି ଧ୍ୟାନ ଦେଇ ଦୋଷୀଙ୍କ ସପକ୍ଷରେ କୌଣସି ମଧ୍ୟ ଓକାଲତ ମଧ୍ୟ ଫାଇଲ୍ କରିବେ ନାହିଁ ବୋଲି।